ଭୂଖଣ୍ଡଂ ବାରଣାଣ୍ଡଂ ପରବର ବିରଟಂ ଡମ୍ପ ଡମ୍ପୋରୁଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟାସ୍ତୁଲ୍ୟାସ୍ତୁଲ୍ୟାଃ ଧୁମ ଧୁମ ଧୁମକୈଃ କୁଙ୍କୁମାଙ୍କୈଃ କୁମାଙ୍କୈଃ ଏତତ୍ତେ ପୂର୍ଣ୍ଣୟୁକ୍ତମହରଃ କରଃ ପାତୁ ମାं ନାରସିଂହଃ। ଭୂଭ୍ରୁ ଭୂଭ୍ରୁ ଭୁଜଙ୍ଗଂ ପ୍ରଳୟରବରಂ ପ୍ରଜ୍ୱଲଜ୍ୱାଲମାଲಂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖିକଚ ଖଚ ଖଚି ଖର୍ଜଦୁର୍ଜର୍ଜୟନ୍तं ଭୂଭାଗं ଭୋଗଭାଗं ଗଗ ଗଗ ଗଗनं ଗର୍ଦମର୍ତ୍ୟୁଗ୍ରଗଣ୍ଡं ସ୍ୱଚ୍ଛं ପୁଚ୍ଛं ସ୍ୱଗଚ୍ଛं ସ୍ୱଜନ ଜନନୁତଃ ପାତୁ ମାं ନାରସିଂହଃ, ପାତୁ ମାं ନାରସିଂହଃ। ଶଙ୍ଖं ଚକ୍ରं ଚ ଚାପं ପରଶୁମଶମିଷୁं ଶୂଲପାଶାଙ୍କୁଶାସ୍ତ୍ରं ବିଭ୍ରନ୍तं ବଜ୍ରଖେଟं ହଲମୁଷଲଗଦା କୁନ୍ତମତ୍ୟୁଗ୍ରଦଂଷ୍ଟ୍ରं ଜ୍ୱାଲାକେଶं ତ୍ରିନେତ୍ରं ଜ୍ୱଲଦନନଲିଭं ହାରକେୟୁରଭୂଷं ବନ୍ଦେ ପ୍ରତ୍ୟେକରୂପं ପରପଦନିବସଃ ପାତୁ ମାं ନାରସିଂହଃ, ପାତୁ ମାं ନାରସିଂହଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର ଭିଡ଼। ଆଜି ଯେହେତୁ ଇଂରାଜୀ ନବବର୍ଷ 2024 ବିଦାୟ ନେଲେ, 2024କୁ ଆମେ ବିଦାୟ ଦେଇଛେ, 2025ର ଆଗମନ ଇଂରାଜୀ ବର୍ଷ। ତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ ଆସିକିରି ବିପୁଳ ମାତ୍ରାରେ ଆଜି ଭକ୍ତମାନଙ୍କର ଭିଡ଼ ଏବଂ ଆପଣମାନେ ମଧ୍ୟ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତପାବନ ନାରାୟଣଙ୍କର ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ସର୍ବାଦୌ ଅକିଞ୍ଚନ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି, ଆପଣମାନଙ୍କୁ ପ୍ରଣାମ କରୁଛି। ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତା କରି ସୁନ୍ଦର ଭାବରେ ଭକ୍ତ ଆସିଛନ୍ତି ଦର୍ଶନ କରିବା ନିମନ୍ତେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ଆଉ ଏଇ ଚିନ୍ତା ଆଜି ମନ ଭିତରେ ରଖିବା ଦରକାର, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ। ଆଉ ସମସ୍ତେ ଆନନ୍ଦରେ ରୁହନ୍ତୁ, କାରଣ ଇଏ ଈଶ୍ୱରମୟ ଇଏ ଜଗତ। ଆମେ ଯାହା ଦେଖୁଛେ ସବୁ ହେଉଛନ୍ତି ଈଶ୍ୱର। ତ ଆମ ପ୍ରଭୁଙ୍କୁ କେମିତି ଚିହ୍ନିବା, ମନ ଭିତରେ ଗୋଟେ ପ୍ରଶ୍ନ ଆସେ। କାରଣ ଈଶ୍ୱରମୟ ଏ ଜଗତ, ଭଲ ମନ୍ଦ ନାହିଁ କେହି, ଯେମନ୍ତେ ଯାହାର ଭାବନା ଥାଇ ସେହିପରି ଫଳ ହୋଇ। ଏ ସମଗ୍ର ସଂସାର ସାକ୍ଷାତ ପରବ୍ରହ୍ମଙ୍କର, ଜଗନ୍ନାଥଙ୍କର ସ୍ୱରୂପ। ଏଥିରେ ଭଲ ମନ୍ଦ, ଗୁଣ ଦୋଷ ପ୍ରଭୃତି ଏ ଦ୍ୱିବିଧ ଭେଦ ନାହିଁ। ସେଥିପାଇଁ ମାନସରେ ଗୋସ୍ୱାମୀ ତୁଳସୀଦାସ କେଡ଼େ ସୁନ୍ଦର କଥା କହିଲେ। କହିଲେ, ଶୁନହୁ ତାତ ମାୟାକୃତ ଗୁଣରୁ ଦୋଷ ଅନେକ, ଗୁଣୟଃ ଉଭୟ ନ ଦେଖି ଅହିଁ ଦେଖି ଅସୋ ଅବିବେକ। ଗୁଣ ଆଉ ଦୋଷ, ଗୁଣ ଓ ଦୋଷ ମାୟାକୃତ, ଭଗବାନଙ୍କ ଠାରେ ଏ ଦୁଇଟିର ସ୍ଥାନ କଦାପି ନାହିଁ। ଆଉ ଯେଉଁମାନେ ମାୟାରେ ମୋହିତ, ସେଇମାନଙ୍କର ଦୃଷ୍ଟିରେ ଏଇ ଦୁଇଟି ମାନେ ଭଗବାନଙ୍କ ଠାରେ ଦେଖାଯାଏ। ସେମାନେ ଦେଖିବେ ଭଗବାନଙ୍କ ଠାରେ ଏଇ ଦୁଇଟି, କିନ୍ତୁ ଭଗବାନଙ୍କ ଠାରେ ନା ଗୁଣ ନା ଦୋଷ, ଏ ଦୁଇଟା ଯାକର ସ୍ଥାନ ନାହିଁ। ପ୍ରକୃତ ଗୁଣ କ'ଣ? ପ୍ରକୃତ ଗୁଣ ହେଉଛି ଗୁଣ ଆଉ ଦୋଷକୁ ନ ଦେଖିବା। ଗୁଣୟଃ ଉଭୟ ନ ଦେଖିୟହିଁ, ଗୁଣୟଃ ଉଭୟ ନ ଦେଖିହହିଁ ଦେଖି ଅସୋ ଅବିବେକ। ଯିଏ ଦେଖନ୍ତି ସେମାନେ ହେଉଛନ୍ତି ଅବିବେକ। ଗୁଣ ଆଉ ଦୋଷକୁ ଦେଖିବା ଇଏ ଅବିବେକୀମାନଙ୍କର କୃତ୍ୟ। ଗୁଣୟଃ ଉଭୟ ନ ଦେଖି ହଇଁ, ୟାର ଦୁଇଟି ଅର୍ଥ ହେଇପାରେ। ପ୍ରଥମଟା, ଗୁଣ ଆଉ ଦୋଷକୁ ନ ଦେଖି କେବଳ ଗୁଣକୁ ଦେଖିବା। ଦ୍ୱିତୀୟ, ଗୁଣ ଆଉ ଦୋଷକୁ ନ ଦେଖିକିରି କେବଳ ପରମାତ୍ମାଙ୍କୁ ଦେଖିବା, ଯିଏକି ଗୁଣ ଆଉ ଦୋଷରୁ ରହିତ, ଗୁଣାତୀତ। ଗୁଣ ଆଉ ଦୋଷକୁ ଦେଖିବା ଇଏ ଅବିବେକ, ଅଜ୍ଞାନ, ମୂର୍ଖତା, ଜଡ଼ତା ନା ନାହିଁ? ଯେଉଁମାନେ ଗୁଣ ଆଉ ଦୋଷକୁ ଦେଖନ୍ତି, ଦେଖିଅ ସୋ ଅବିବେକ, ସେମାନେ ହେଉଛନ୍ତି ଅବିବେକ। କାରଣ ପ୍ରକୃତରେ ସଂସାର ହିଁ ସାକ୍ଷାତ ଭଗବାନ, ଈଶ୍ୱରମୟ ଇଏ ଜଗତ, ଆଉ ଏଇଟା ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ରୂପ। ଈଶ୍ୱର ଭଲ ଓ ମନ୍ଦ ଉଭୟ ଇଏ ନୁହନ୍ତି, ହୋଇ ନ ପାରନ୍ତି ମହାପ୍ରଭୁ। ଈଶ୍ୱର ହେଉଛନ୍ତି ଅଦ୍ୱିତୀୟ। ସେଥିପାଇଁ ମହାପ୍ରଭୁ କହିଲେ, ଯୋ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଏପଟେ ଭକ୍ତ ଯାଉଛନ୍ତି, ଆଗ ପାଦ ଧୋଇବେ। ଏପଟେ ବ୍ୟାରିକେଡ଼ ବାହାରେ ମଧ୍ୟ ଅନେକ ଭକ୍ତ ପତିତ ପାବନ ନାରାୟଣଙ୍କୁ ଦେଖୁଛନ୍ତି, ବଡ଼ଦାଣ୍ଡକୁ ଦେଖୁଛନ୍ତି, କେବଳ ମନେ ମନେ ଚିନ୍ତା କରୁଛନ୍ତି ଯେ ଆମେ ଏ କ୍ଷେତ୍ରକୁ ପଳେଇ ଆସିଛୁ, ପୁରୀ ପଳେଇ ଆସିଛୁ, ଆମର ଆଉ କିଛି ଚିନ୍ତା ନାହିଁ। କାହିଁକି ନା ଆମେ ମାଲିକଙ୍କ ପାଖରେ ଅଛୁ, ଜଗନ୍ନାଥଙ୍କ ପାଖରେ ଅଛୁ। ତ ଗୀତାର ଭଗବାନ କ'ଣ କହିଲେ ଚତୁର୍ଥ ଅଧ୍ୟାୟରେ? କହିଲେ, ଯୋ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯେଉଁମାନେ ଯେଉଁ ଭାବରେ ମୋତେ ଭଜନ୍ତି, ମୁଁ ମଧ୍ୟ ସେଇ ଭାବରେ ସେମାନଙ୍କୁ ଭଜେ। ଭଗବାନ କହୁଛନ୍ତି ଚତୁର୍ଥ ଅଧ୍ୟାୟ 11 ଶ୍ଲୋକ। ତେଣୁ ଅତଏବ ଆମେ ଭଲ ଆଉ ମନ୍ଦ ଇଏ ଦୁଇ ରୂପକୁ ଦେଖିଲେ ଭଗବାନ ମଧ୍ୟ ଭଲ ମନ୍ଦ ଦୁଇ ରୂପରେ ପ୍ରକଟିତ ହେବେ। ଆମେ ଭଲ ଆଉ ମନ୍ଦକୁ ନ ଦେଖି କେବଳ ଭଗବାନଙ୍କୁ ଦେଖିଲେ ଭଗବାନ ତାଙ୍କର ବାସ୍ତବ ରୂପରେ ପ୍ରକଟିତ ହେବେ। ଜିହ୍ନକେ ରହି ଭାବନା ଜୈସି, ପ୍ରଭୁ ମୂରତି ତିନ ଦେଖି ତୈସି। ଭଗବାନଙ୍କୁ ଆମେ ଆମର ଯେଉଁ ଭାବ ରହିବ, ମହାପ୍ରଭୁ ସେଇ ରୂପରେ ସେଇ ଭାବରେ ପ୍ରକଟ ହେବେ। ଜଣେ ସନ୍ଥ ଥିଲା ଆଜ୍ଞା, ତାଙ୍କୁ ଯଦି କେହି କହିଦିଏ, ମହାରାଜ ଆପଣ ବହୁତ ବଡ଼ ମହାତ୍ମା, ସେ ସାଧୁ କ'ଣ କହନ୍ତି? ସେ ସନ୍ଥ କହନ୍ତି ପ୍ରଭୁ ଶ୍ରୀରାମ। ଯଦି କେହି କହେ ଆପଣ ବଡ଼ ଠକ, ସେ କହନ୍ତି ପ୍ରଭୁ ଶ୍ରୀରାମ। ଯଦି କେହି କହେ ଆପଣ ବହୁତ ବଡ଼, ମାନେ ବହୁତ ବଢ଼ିଆ ଲୋକ, ଭଲ ଲୋକ, ସେ କହନ୍ତି ପ୍ରଭୁ ଜୟ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ଯଦି କେହି କହନ୍ତି ଆପଣ ବହୁତ ଖରାପ ଲୋକ, ସେ ମଧ୍ୟ କହନ୍ତି ପ୍ରଭୁ ଶ୍ରୀରାମ। ଅଭିପ୍ରାୟ ଏହି ଯେ ସବୁକିଛି ହେଉଛନ୍ତି ଈଶ୍ୱର ଭଗବାନ। ପୁଣି ସେଥିରେ ଭଲ ଆଉ ମନ୍ଦ କ'ଣ?
ଯେମନ୍ତ ଯାହାର ଭାବନା ଥାଇ ସେହିପରି ଫଳ ହୋଇ। ଭାବନା ଯଦି ମାନେ କରିବେ, ଭଲ ଭାବନା କରୁଛୁ, ଖରାପ ଭାବନା କାହିଁକି କରିବେ? ମନେ ମନେ ରସଗୋଲା ତିଆରି କରିକିରି ସେଥିରେ ଘିଅ ଆଉ ଚିନି କାହିଁକି କମ୍ ଦେବେ? ମନେ ମନେ ରସଗୋଲା ତିଆରି କଲେ କ'ଣ ଖର୍ଚ୍ଚ ପଡ଼ୁଛି? ମୁଁ ଏଇନା ମନ ଭିତରେ ଭାବିବି ମୁଁ ଛେନା ପୋଡ଼ ପାହାଡ଼ ରସଗୋଲା ଆଣିକିରି ପ୍ରଭୁଙ୍କୁ ଭୋଗ ଲଗେଇ ପ୍ରସାଦ ପାଇବି। ମୁଁ ମନେ ମନେ ରସଗୋଲା ନେଇ ଆସିବି, କ'ଣ ମୋତେ କ'ଣ ପଇସା ଖର୍ଚ୍ଚ କିଛି ପଡ଼ିଲା? କିଛି ଖର୍ଚ୍ଚ ପଡ଼ିଲା ନାହିଁ। ତେଣୁ ଉତ୍ତମ ଉତ୍ତମ ଭାବନା କରିବା ଉଚିତ। ଭାବନା ଆମ ମନ ଭିତରେ ଭଲ ରହିବା ଉଚିତ। ଇଂରାଜୀ ନବବର୍ଷରେ ବିଚାର ମନରେ ଆଣିବା ଉତ୍ତମ ଭାବନା। ତେଣୁ ସେ ଉତ୍ତମ ଭାବନା ହେଲେ ବାସୁଦେବ ସର୍ବମ, ଅର୍ଥାତ୍ ସବୁକିଛି ହେଉଛନ୍ତି ପରମାତ୍ମା। ଏପଟେ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରୁଛେ, ପ୍ରଣାମ କରିବା ମାଙ୍କୁ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଜେମାମଣି ନମୋ ନାରାୟଣୀ। ତ ସବୁବେଳେ ଭଲ ଭାବନା ରଖିବା ମନ ଭିତରେ, ଚିନ୍ତନ ଆମର ଭଲ ହେବା ଦରକାର। ତେଣୁ ଏଠି ଆଉ ଗୋଟେ ପ୍ରଶ୍ନ ଆସେ, ଯଦି ସବୁରି ଭିତରେ ଆମେ ଭଗବାନଙ୍କୁ ଦେଖିବା, ତାହେଲେ ସଂସାରରେ ଯଦି ଆମେ କୌଣସି ଦୁରାଚାରୀଙ୍କୁ, ଦୁଷ୍ଟ ଲୋକଙ୍କୁ ଦେଖିବା, କ'ଣ ତାହାଙ୍କୁ ମଧ୍ୟ ଭଗବତ ସ୍ୱରୂପ ବୋଲି ମାନିବା? ଏଠି ଅନେକ ପ୍ରଶ୍ନ ଆସିବ। ତ ଆପଣ ଦେଖନ୍ତୁ, ଏପରି ଭାବିବା ଉଚିତ ଯେ ସେ ମଧ୍ୟ ଭଗବାନ, କିନ୍ତୁ ବର୍ତ୍ତମାନ ସେ କଳିଯୁଗରେ ଲୀଳା କରୁଛନ୍ତି। ବର୍ତ୍ତମାନ କଳିଯୁଗ ଚାଲିଛି, ତେଣୁ ସେ ଯୁଗ ଅନୁସାରେ ଲୀଳା କରୁଛନ୍ତି। ଭଗବାନ ବରାହ ରୂପ ଧାରଣ କରିଥିବା ସମୟରେ ବରାହ ପରି ଆଚରଣ କରିଥିଲେ ନା ନାହିଁ? ମାନେ ବରାହ ଭଗବାନଙ୍କୁ ଦେଖିକିରି ହିରଣ୍ୟାକ୍ଷ ତାଙ୍କୁ କ'ଣ ବନଗୋଚର ମୃଗ, ବନଗୋଚର ମୃଗ ମାନେ ଜଙ୍ଗଲୀ ପଶୁ ନାମରେ ଡାକିଥିଲା ହିରଣ୍ୟାକ୍ଷ ଭଗବାନଙ୍କୁ। ଏବଂ ଭଗବାନ ତାକୁ ଗ୍ରାମସିଂହ, ଗ୍ରାମସିଂହ କହିଲେ ଗ୍ରାମସିଂହର ଅର୍ଥ ହେଉଛି କୁକୁର, ଶ୍ୱାନ। ଭଗବାନ ତାକୁ କୁକୁର ବୋଲି ଡାକିଲେ। ତେଣୁ ଭଗବାନ ଯେଉଁଭଳି ରୂପ ଧାରଣ କରନ୍ତି ସେହିଭଳି ଲୀଳା କରନ୍ତି। ଯାହା ଦେଖୁଛେ ସବୁ କିଛି ହେଉଛନ୍ତି, ସବୁ କିଛି ଜଗନ୍ନାଥ, ଜଗନ୍ନାଥମୟ, ବାସୁଦେବ ସର୍ବମ। ତେଣୁ ସଂସାରକୁ ଇଏ ପରମାତ୍ମାଙ୍କର ଘର। ଏଠି ଆଉ ଗୋଟେ ପ୍ରଶ୍ନ ଆସିବ ଯେ ସଂସାର ଯଦି ପରମାତ୍ମାଙ୍କର ଘର ହେଲା, ତାହେଲେ ସଂସାରକୁ ଦୁଃଖାଳୟମ ଶାଶ୍ୱତମ କାହିଁକି କହନ୍ତି? ସଂସାରକୁ ଦୁଃଖର ଘର କାହିଁକି କୁହାଯାଇଛି ଗୀତାରେ? ଯଦି ସଂସାର ହେଉଛି ପରମାତ୍ମାଙ୍କର ସ୍ୱରୂପ, ତେବେ ପୁଣି ଦୁଃଖର ଘର କେମିତି? ଆଉ ଯଦି ଦୁଃଖର ଘର, ତାହେଲେ ପରମାତ୍ମା ସ୍ୱରୂପ କେମିତି ଏ ସଂସାର? ଏ ଦୁଇଟା କଥା ଯାକ ହେଉଛି ଆଜ୍ଞା ଠିକ୍। ଯିଏ ସଂସାରରୁ କିଛି ଚାହେଁ ନାହିଁ, କେବଳ ଅନ୍ୟମାନଙ୍କର ସେବା କରେ, ସେମାନଙ୍କୁ ସୁଖ ଦିଏ, ତା ପାଇଁ ସଂସାର ପରମାତ୍ମାଙ୍କର ସ୍ୱରୂପ। ଆଉ ଯେଉଁ ବ୍ୟକ୍ତି ସଂସାରକୁ ସୁଖ ପାଇବାକୁ ଚାହେଁ, ତା ପାଇଁ ସଂସାର ହେଉଛି ଦୁଃଖର ଘର। ସୁଖ ଚାହୁଁଥିବା ବ୍ୟକ୍ତିକୁ ଅବଶ୍ୟ ଦୁଃଖ ମିଳେ, ଏଇଟା ହେଉଛି ଅକାଟ୍ୟ ନିୟମ। ଆଉ ଭକ୍ତି ଯୋଗ ଦୃଷ୍ଟିରୁ ସମଗ୍ର ସଂସାର ଭଗବାନଙ୍କର ସ୍ୱରୂପ। ଜ୍ଞାନ ଯୋଗ ଦୃଷ୍ଟିରୁ ସଂସାର ହେଉଛି ଅସତ ଜଡ଼ ଦୁଃଖର ରୂପ। ଇଏ ଭଗବାନ ଜ୍ଞାନ ଯୋଗରେ, ମାନେ ଜ୍ଞାନ ଯୋଗରେ ବିବେକ ମୁଖ୍ୟ ଏବଂ ବିବେକର ସତ୍ ଅସତ ଜଡ଼ଚେତନ ନିତ୍ୟ ଅନିତ୍ୟ ନାଶବାନ ଅବିନାଶୀ ଉଭୟର ସ୍ଥାନ ଅଛି ଜ୍ଞାନ ଯୋଗରେ। ଯେଉଁମାନେ ବିବେକୀ ପୁରୁଷ, ସେମାନେ ସଂସାରକୁ ଦୁଃଖ ରୂପ ମନେକରି ବର୍ଜନ କରନ୍ତି। ଦୁଃଖମେବ ସର୍ବମ ବିବେକିନଃ, ଯୋଗ ଦର୍ଶନରେ କୁହାଗଲା ଏ କଥା। ତେଣୁ ସେଥିପାଇଁ ଜ୍ଞାନ ଦୃଷ୍ଟିରୁ ସଂସାରକୁ ବର୍ଜନ କରିବା ଆବଶ୍ୟକ, ଆଉ ଭକ୍ତି ଦୃଷ୍ଟିରୁ ସମସ୍ତଙ୍କୁ ଭଗବତ ସ୍ୱରୂପ ଭାବିକିରି ପ୍ରଣାମ କରିବା ଆବଶ୍ୟକ। ଇଏ ଭକ୍ତି ମାର୍ଗର ନିୟମ। ଭକ୍ତି ମାର୍ଗରେ ସବୁକିଛି ଭଗବାନଙ୍କର ସ୍ୱରୂପ ବୋଲି ଚିନ୍ତା କରିବା ଦରକାର। ତେଣୁ ଭକ୍ତି ଦୃଷ୍ଟିରୁ ସମସ୍ତଙ୍କୁ ଭଗବତ ସ୍ୱରୂପ ଭାବିକିରି ପ୍ରଣାମ କରିବା ଆବଶ୍ୟକ।
ଭାଗବତରେ କ'ଣ କୁହାଗଲା ଏକାଦଶ ସ୍କନ୍ଧରେ? କହିଲେ ବିସୃଜ୍ୟ ସ୍ମୟମାନାନ ସ୍ୱାନ ଦୃଶಂ ବ୍ରୀଡ଼ାಂ ଚ ଦୈହିକୀಂ ପ୍ରଣମେଦ ଦଣ୍ଡବତ ଭୂମା ବାସ୍ୱଚାଣ୍ଡାଲ ଗୋଖରମ୍। ଆହା, କହିଲେ ସ୍ୱଜନମାନେ ପରିହାସ କଲେ କରୁଥାନ୍ତୁ ନା ନାଇଁ, ସେମାନଙ୍କ କଥା ନ ଶୁଣିକିରି ଦେହା ଅଭିମାନରୁ ଉତ୍ପନ୍ନ ଲଜ୍ଜାକୁ ପରିତ୍ୟାଗ କରି ଭାଗବତ କ'ଣ କହିଲେ? କହିଲେ କୁକୁର, ଚଣ୍ଡାଳ, ଗାଈ, ଗଧକୁ ମଧ୍ୟ ଭୂମିରେ ଲମ୍ବ ଭାବରେ ଶୋଇକିରି ପ୍ରଣାମ କର। ସବୁ ଭଗବାନଙ୍କର ସ୍ୱରୂପ। ଭକ୍ତ କୁକୁର, ଚଣ୍ଡାଳ ପ୍ରଭୃତିଙ୍କୁ ପ୍ରଣାମ କରେ ନାହିଁ, ବରଂ ସେହି ରୂପରେ ଉପସ୍ଥିତ ଭଗବାନଙ୍କୁ ପ୍ରଣାମ କରେ। ଭକ୍ତି ମାର୍ଗର ଇଏ ନିୟମ। ଅର୍ଥାତ୍ ସେଠି ଆମେ କୁକୁରକୁ, ଚଣ୍ଡାଳକୁ ସିନା ତାଙ୍କ ରୂପରେ ଭଗବାନ। ସର୍ବಂ ବ୍ରହ୍ମମୟಂ ଜଗତ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଭରଦ୍ୱାଜ ମୁନିଙ୍କୁ ଭେଟିଲେ, ସେତେବେଳେ ଭରଦ୍ୱାଜ ଭଗବାନଙ୍କୁ ପ୍ରଣାମ କଲେ, ଆଉ ଭଗବାନ ଭରଦ୍ୱାଜଙ୍କୁ ପ୍ରଣାମ କଲେ ନା ନାଇଁ? ମୁନି ରଘୁବୀର ପରସ ପର ନବହି ବଚନ ଅଗୋଚର ସୁଖ ଅନୁଭବହି। ଭଗବାନ ରାମଚନ୍ଦ୍ର କ୍ଷତ୍ରିୟ ହୋଇଥିବାରୁ ବ୍ରାହ୍ମଣଙ୍କୁ ପ୍ରଣାମ କରୁଛନ୍ତି ଏବଂ ଭରଦ୍ୱାଜ ଭକ୍ତ ହୋଇଥିବାରୁ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ପରସ୍ପରକୁ ପ୍ରଣାମ କରିବା ଦ୍ୱାରା ମାନେ ଉଭୟଙ୍କୁ ଗୋଟେ ଅଲୌକିକ ଆନନ୍ଦ ମିଳେ। ଆଉ ସଂସାରରେ ଏଇଭଳି ଅନେକ ରୂପରେ ପ୍ରକଟିତ ଭଗବାନଙ୍କୁ ପ୍ରଣାମ କରି ଆନନ୍ଦିତ ହେବା ଉଚିତ। ସଂସାରରେ ଯାହା କିଛି ଅଛି ସବୁ ଭଗବାନଙ୍କର ହିଁ କଳେବର। ଯାହା ଦେଖୁଛେ ସବୁ ମହାପ୍ରଭୁଙ୍କର କଳେବର। ଖಂ ବାୟୁମଗ୍ନିಂ ସଲିଳಂ ମହିಂ ଚ ଜ୍ୟୋତିଂସି ସତ୍ୱାନି ବିଶୋଦ୍ରୁମାଦୀନ୍ ସରିଶ୍ଚ ମୁଦ୍ରାଂଶ୍ଚ ହରେ ଶରୀରಂ ୟତ୍କିଞ୍ଚ ଭୂତಂ ପ୍ରଣମେଦନନ୍ୟଃ। ଶ୍ରୀମଦ୍ ଭାଗବତ ମହାପୁରାଣ। ୟା ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଗ୍ରହ ନକ୍ଷତ୍ର, ଜୀବଜନ୍ତୁ, ଦିଗ ବିଦିଗ, ବୃକ୍ଷ, ନଦୀ, ସମୁଦ୍ର, ଯାହା ଆମେ ଦେଖୁଛେ ଏ ସବୁକିଛି ଭଗବାନଙ୍କର ଶରୀର ବୋଲି ଭାବିକିରି ଭକ୍ତ ସମସ୍ତଙ୍କୁ ଅନନ୍ୟ ଭାବରେ ପ୍ରଣାମ କରି ପ୍ରଣାମ କରିବା। ଶ୍ରୀମନ୍ଦିର ଚୂଡ଼ାଦେଶକୁ ଆଖି ପଡ଼ିଲାଣି, ଦର୍ଶନ କରୁଛେ ନୀଳଚକ୍ର ପତିତ ପାବନ ନେତ। ଦର୍ଶନ କରିବା ମାତ୍ରେ ହାତ ଯୋଡ଼ିକିରି ଯିଏ ଯେଉଁଠି ଅଛେ, ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଆପଣମାନେ ବର୍ତ୍ତମାନ, ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି। ସମସ୍ତେ ହାତ ଯୋଡ଼ିକିରି ପ୍ରଣାମ କରିଦେବା ଚକ୍ରରାଜଙ୍କୁ। ମହାପ୍ରଭୁଙ୍କର ବଡ଼ ଦେଉଳ ଦେଖୁଛେ। ଏ ସଂସାରରେ ଆମେ ଯାହା ଦେଖୁଛେ ସବୁକିଛି ପରମାତ୍ମାଙ୍କର ସ୍ୱରୂପ। ତେଣୁ ଏଇ ଚିନ୍ତା କରିବା ଦରକାର, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ କିପରି ସୁଖରେ ରୁହନ୍ତୁ, ସମସ୍ତେ କେମିତି ଶାନ୍ତିରେ ରୁହନ୍ତୁ। ଆମେ ଯାହା ଦେଖୁଛେ ସବୁ ଭଗବାନଙ୍କର ସ୍ୱରୂପ। ଆପଣ ଅଦ୍ୱୈତବାଦକୁ ମାନନ୍ତୁ ବା ଦ୍ୱୈତବାଦକୁ ମାନନ୍ତୁ ବା ବିଶିଷ୍ଟ ଦ୍ୱୈତବାଦକୁ ମାନନ୍ତୁ ବା ଦ୍ୱୈତ ଦ୍ୱୈତବାଦକୁ ମାନନ୍ତୁ ବା ଶୁଦ୍ଧାଦ୍ୱୈତବାଦକୁ ମାନନ୍ତୁ ବା ଅଚିନ୍ତ୍ୟ ଭେଦାଭେଦ ବାଦକୁ ମାନନ୍ତୁ, ସବୁଥିରେ ପରମାତ୍ମା ଏକ ଅଟନ୍ତି, ଗୋଟିଏ ଈଶ୍ୱର ବ୍ରହ୍ମ ଏକ। ଆପଣ ପରମାତ୍ମାଙ୍କୁ ଦ୍ୱିଭୁଜି ମାନନ୍ତୁ, ଚତୁର୍ଭୁଜି ମାନନ୍ତୁ ବା ସହସ୍ରଭୁଜି ମାନନ୍ତୁ, ସାକାର ମାନନ୍ତୁ କି ନିରାକାର ମାନନ୍ତୁ ବା ନରାକାର ମାନନ୍ତୁ, ରାମକୃଷ୍ଣ ଆଦି ଆପଣ ଯାହା ମାନିବେ, ବା ଆପଣ ଚିନ୍ତା କରନ୍ତୁ ନିରାକାର ମାନେ ଗଙ୍ଗା, ନିର୍ଗୁଣ ମାନନ୍ତୁ ବା ସଗୁଣ ମାନନ୍ତୁ, ପ୍ରଭୁ ହେଉଛନ୍ତି ଏକ, ସେ ଏକ ଅଟନ୍ତି, ସେ ଅଦ୍ୱିତୀୟ ପରମାତ୍ମା, ଅନେକ ରୂପରେ ପ୍ରକାଶିତ ପ୍ରକଟିତ। ଆଉ ସମସ୍ତ ରୂପ ଏକମାତ୍ର ପରମାତ୍ମାଙ୍କର ହିଁ ଅଙ୍ଗ। ଭିଡ଼ ତ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ବାହ୍ୟ ମାର୍ଗରେ ଏପଟ ଭିଡ଼ ଆପଣ ଦେଖୁଛନ୍ତି, ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କେତେ ଭକ୍ତ ଏପଟୁ ଯାଉଛନ୍ତି ସେପଟକୁ, ସେପଟୁ କେତେ ଭକ୍ତ ଏପଟକୁ ଆସୁଛନ୍ତି। କି ଏତେ ବଡ଼ ସଂସାର ଭିତରେ କି କେତେ କ'ଣ କରୁଛନ୍ତି କର୍ମ, ଆପଣ ଚିନ୍ତା କଲେ।
ପରମାତ୍ମାଙ୍କର ଇଏ ସୃଷ୍ଟି ହେଉଛି ତାଙ୍କର ଗୋଟେ ଖେଳ ଘର। ଆଉ ମହାପ୍ରଭୁଙ୍କର ରୋଷଶାଳାର ଦର୍ଶନ କରୁଛନ୍ତି ଆପଣ। ଇଏ ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ, ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ରୋଷଶାଳା ମହାପ୍ରଭୁଙ୍କର। ତ ଭଗବାନଙ୍କୁ ଆପଣ ଯାହା ମାନନ୍ତୁ, ସମସ୍ତ ରୂପ ଏକମାତ୍ର ପରମାତ୍ମାଙ୍କର ହିଁ ଅଙ୍ଗ। ଆଉ କୌଣସି ଗୋଟେ ଅଙ୍ଗକୁ ଧରିଦେଲେ ମାନେ ସମଗ୍ର ପରମାତ୍ମା ଆମକୁ ମିଳିଯିବେ। ପରମାତ୍ମାଙ୍କର ଗୋଟିଏ କୌଣସି ନାମକୁ ମାନେ ଯେତେବେଳେ ଜୀବ ହୃଦୟରେ ଧାରଣ କରେ, ତା ଦ୍ୱାରା ମଧ୍ୟ ସମଗ୍ର ପରମାତ୍ମା ମିଳିଯିବେ। ପରମାତ୍ମା ପୂର୍ଣ୍ଣ ଅଟନ୍ତି। ଆଉ ସୃଷ୍ଟିରେ ଏମିତି କୌଣସି ଗୋଟେ ଜାଗା ନାହିଁ ଯେଉଁଠି ସେ ନାହାନ୍ତି। ସେ ବ୍ୟାପକ। ସେ ଯେଉଁଠି ମହାପ୍ରଭୁ ନାହାନ୍ତି ଏମିତି ଗୋଟେ ଜାଗା ନାହିଁ ସୃଷ୍ଟିରେ। ସବୁ ସ୍ଥାନରେ ସେ ମହାପ୍ରଭୁ ଅଛନ୍ତି, ବିରାଜମାନ କରିଛନ୍ତି। ଗୀତାରେ କ'ଣ କହିଲେ? ସର୍ବତ ପାଣିପାଦಂ ତତ ସର୍ବତୋକ୍ଷିତିରୋ ମୁଖಂ ସର୍ବତ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସେ ପ୍ରଭୁ ତାଙ୍କର ହାତ, ଗୋଡ଼, ଆଖି, ମୁଣ୍ଡ, ମୁହଁ, କାନ ଜଗତରେ ସବୁ ଆଡ଼େ ବ୍ୟାପିକିରି ରହିଛି। ସେ ସଂସାରରେ ସବୁ କିଛି ବ୍ୟାପ୍ତ କରିକିରି ବିଦ୍ୟମାନ ହେଇଛନ୍ତି। କଲମ ଆଉ କାଳି, କଲମ ଆଉ କାଳି କେଉଁ ସ୍ଥାନରେ କେଉଁ ଲିପି ନାହିଁ, ଅଭିଜ୍ଞ ବ୍ୟକ୍ତି ସେଇ ଗୋଟିଏ କଲମରେ ଅନେକ ପ୍ରକାର ଲିପି ଲେଖିପାରେ। ସୁନା ମୁଣ୍ଡାରେ କେଉଁ ସ୍ଥାନରେ କେଉଁ ଗହଣା ନାହିଁ, ବଣିଆ ଗୋଟିଏ ସୁନା ମୁଣ୍ଡାରୁ ହାର, କଙ୍କଣ, ଚେନ୍, କାନଫୁଲ କେତେ ପ୍ରକାର ଗହଣା ସବୁ ତିଆରି କରିପାରେ ନା ନାହିଁ? ଆମକୁ ଲୁହାରେ କେଉଁଠି କେଉଁ ଅସ୍ତ୍ର ନାହିଁ, ଲୁହାରେ ସବୁ ଅଛି। ମାଟିରେ ପଥରରେ କେଉଁଠି କେଉଁ ମୂର୍ତ୍ତି ନାହିଁ, ସବୁଠି। ସେହିପରି ଭଗବାନଙ୍କ ଠାରେ କେଉଁଠି କେଉଁ ଜିନିଷ ନାହିଁ କହିଲେ, ଭଗବାନଙ୍କ ଠାରୁ ଏ ସମଗ୍ର ସଂସାର ସୃଷ୍ଟି ହେଇଛି। ଶେଷରେ ତାଙ୍କରି ଠାରେ ବିଲୀନ ହେବ। ପ୍ରଥମରୁ ସେ ହିଁ ଅଛନ୍ତି, ଶେଷରେ ମଧ୍ୟ ସେଇ ରହୁଛନ୍ତି। ପୁଣି ମଝିରେ ଅନ୍ୟ କେହି କୁଆଡ଼ୁ ଆସିବ ଆଉ କେଉଁଠୁ ଆସିବ, ଇଏ କଥାକୁ ଦୃଢ଼ ଭାବରେ ସ୍ୱୀକାର କରିନେଲେ ସର୍ବତ୍ର ଭଗବାନ ଦୃଶ୍ୟ ହେବାକୁ ଲାଗିବେ। କାରଣ ସିଏ ହିଁ ବସ୍ତୁତଃ ସର୍ବତ୍ର ବିଦ୍ୟମାନ, ସିଏ ହିଁ ସବୁ ସ୍ଥାନରେ ଅଛନ୍ତି। ମାଟିରୁ ଉତ୍ପନ୍ନ ସମସ୍ତ ବସ୍ତୁ ମାଟି। ଏହା ପରୀକ୍ଷା ପାଇଁ ଗୋଟିଏ ଥାଳିଟିଏ ଆଣନ୍ତୁ, ଆପଣ ଦେଖିବେ। ଗୋଟେ ପରୀକ୍ଷା ଆପଣ କରିବେ, ମାଟିରୁ ଉତ୍ପନ୍ନ ଯେତେ ବସ୍ତୁ ସବୁ ମାଟି। ପରୀକ୍ଷା କରିବେ, ଗୋଟିଏ ଥାଳି ଆଣିବେ, ସେଥିରେ କିଛି ଶୁଖିଲା ମାଟି ରଖିବେ, ଆଉ ସେ ମାଟିକୁ ଓଜନ କରିକିରି ଆପଣ ସେ ଥାଳି ରଖିଲେ, କିଛି ଗହମ ମଧ୍ୟ ଓଜନ କରିକି ସେଥିରେ ବୁଣିଦେବେ। ସେ ମାଟିରେ ବାରମ୍ବାର ପାଣି ଦେବେ, ଦେଖିବେ କିଛି ଦିନ ପରେ ଗହମ ଗଛ ଉଠିବ ଗଜା ହେଇକିରି। ଆଉ ଦେଖିବେ ମାଟିଟିକୁ ସମ୍ପୂର୍ଣ୍ଣ ମାନେ ଶୁଖିଗଲା ପରେ ଓଜନ କରିକିରି ଦେଖନ୍ତୁ, ମାଟି ପୂର୍ବ ଓଜନରୁ କମ୍ ହେବ, ମାଟି ପୂର୍ବ ଓଜନରୁ କମ୍ ହେବ। କିନ୍ତୁ ମାଟି ସହିତ ଗହମ ଗଛକୁ ମିଶେଇକିରି ଓଜନ କଲେ ପୂର୍ବରୁ ଶୁଖିଲା ମାଟି ଆଉ ବିହନ ଗହମର ଓଜନ ସହିତ ସମାନ ହେବ। ପ୍ରମାଣିତ କ'ଣ ନା, ଯେତିକି ମାଟି କମି ଯାଇଥିଲା ତାହା ଗନ୍ଥାରେ ପରିଣତ ହୋଇଗଲା। ଅତଏବ ଗହମ ଗଛ ମଧ୍ୟ ମାଟି। ଗହମକୁ ଖାଇଦେଲେ ବା ଅଟା କରିଦେଲେ ତାହା ମାଟିରେ ପରିଣତ ହେବ। ଠିକ୍ ସେମିତିକା ଆମର ଶରୀର ମାଟିରୁ ଉତ୍ପନ୍ନ ଆଜ୍ଞା, ଆଉ ଶେଷରେ ମାଟିରେ ହିଁ ମିଶିବ ଇଏ ଶରୀର। ଆଉ ଏଇ ସଂସାର ହେଉଛି ମହାପ୍ରଭୁଙ୍କ ଠାରୁ ସୃଷ୍ଟି ଶରୀର ସଂସାର। ଯାହା କିଛି ଆମେ ଦେଖୁଛେ ସବୁ ଜଗନ୍ନାଥ। ଏ ଦୃଢ଼ ଭାବରେ ଯେତେବେଳେ ଆମେ ମାନି ନେବା, ପ୍ରକୃତ ଜ୍ଞାନ ସେତିକିବେଳେ ହେଇଯିବ ଆଜ୍ଞା। ପ୍ରକୃତରେ ସେତିକି ବେଳେ ଆମେ ଜାଣିଯିବା।
ତେଣୁ ଭଗବାନ ସର୍ବବ୍ୟାପକ, ମହାପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି। ସେଥିପାଇଁ ଆମେ ସର୍ବତ୍ର ତାଙ୍କୁ ଉପଲବ୍ଧି କରିବା ଦରକାର। ଦେଖନ୍ତୁ କେତେ ଭିଡ଼ ବଡ଼ଦାଣ୍ଡରେ, ପ୍ରଭୁଙ୍କୁ ଟିକେ ଦର୍ଶନ, ପ୍ରଭୁଙ୍କୁ ଟିକେ ଚାହିଁବେ, ଏ ଭାବ ମନ ଭିତରେ। ତ ଯେତେବେଳେ ଜଣେ ବାବାଜୀ ଜଣେ କୁଆଡ଼େ ଗୋଟେ ଯାଉଥିଲେ, ଯାଉ ଯାଉ ସେ ପରିସ୍ରା କରିବାକୁ କୌଣସି ଗୋଟେ ଫସଲ କିଆରି ଭିତରେ ଯେତେବେଳେ ପ୍ରବେଶ କରିଛନ୍ତି, ସେ କିଆରିର ମାଲିକ ତାଙ୍କୁ ଦେଖିକିରି ଭାବିଲା, ଇଏ ଜଣକ ପୂର୍ବରୁ ତରଭୁଜ ଚୋରି କରିଥିବା ଲୋକ। ଇଏ ଭାବିକିରି ସେ ପଛରୁ ଆସିକିରି ତାଙ୍କ ମୁଣ୍ଡକୁ ଗୋଟେ ଠେଙ୍ଗାରେ ଯେତେବେଳେ ପାହାର ଦେଇଦେଲା, ପିଟି ସାରିକିରି ଯେତେବେଳେ ସେ ଦେଖିଲା ଯେ ଇଏ ଜଣେ ବାବାଜୀ, ସେ ହାତ ଯୋଡ଼ିକିରି କହିଲା, ବାବା ମହାରାଜଜୀ, ମୁଁ ଆପଣଙ୍କୁ ନ ଜାଣିକିରି ଚୋର ବୋଲି ଭାବିକିରି ବାଡ଼େଇ ଦେଲି, ତେଣୁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ବାବାଜୀ କହିଲେ, କ୍ଷମା କ'ଣ କରିବି? ତୁ ତ ମୋତେ ମାରିନାହୁଁ, ତୁ ଚୋରକୁ ମାରିଛୁ। ସେ କହିଲା, ଏବେ କ'ଣ କରିବି ଗୋସେଇଁ? ସନ୍ଥ ମହାରାଜ କହୁଛନ୍ତି, ତୋର ଯେମିତି ଇଚ୍ଛା ସେମିତି କରେ। ସେ ବାବାଜୀଙ୍କୁ ବଳଦ ଗାଡ଼ିରେ ନେଇଯାଇ ଡାକ୍ତରଖାନାରେ ଭର୍ତ୍ତି କରିଦେଲା। ସେଠାରେ ତାଙ୍କ ମୁଣ୍ଡରେ ଯାହା ଉପଚାର କରିବା କଥା ଡାକ୍ତର ମହାଶୟ କରିଦେଲେ। ପୁଣି ଜଣେ କ୍ଷୀର ଆଣିଲା, କହିଲା, ଗୋସେଇଁ, ଏ କ୍ଷୀର ଟିକିଏ ପିଅନ୍ତୁ। ବାବାଜୀ କହିଲେ, ତୁ ତ ଭାରି ଚାଲାକ, ଭାରି ହୁସିଆର, ତୋର ତ ବିଚିତ୍ର ବିଚିତ୍ର ରୂପ, ତୁ ତ ବିଚିତ୍ର ବିଚିତ୍ର ଲୀଳା କରୁଛୁ। କିରେ, ଆଗ ଠେଙ୍ଗାରେ ପିଟିଲୁ, ଏବେ କହୁଛୁ କ୍ଷୀର ପିଅ। ସେ ଲୋକ ଜଣକ ଡରିଗଲା ଟିକେ ବାବାଜୀଙ୍କ କଥା ଶୁଣିକିରି। ଡରିକିରି କହିଲା, ବାବା ମହାରାଜଜୀ, ମୁଁ ପିଟି ନାହିଁ। ବାବାଜୀ କହିଲେ, ଏକବାରେ ମିଛ କଥା, ମୁଁ ଚିହ୍ନିଛି, ତୁ ତ ବାଡ଼େଇଥିଲୁ, ତୁ ତ ପିଟିଛୁ, ତୋ ଛଡ଼ା ଆଉ କିଏ ଆସିଲା, କୁଆଡ଼ୁ ଆସିଲା, କେମିତି ଆସିଲା? ଆଗେ ତ ଠେଙ୍ଗାରେ ପିଟିଲୁ, ଏବେ କ୍ଷୀର ପିଆଉଛୁ କ'ଣ ପାଇଁ ପୁଣି? ମୁଁ କ୍ଷୀର ପିଇବି ସତ, କିନ୍ତୁ ତୁ ହିଁ ମାରିଛୁ। ଏମିତି ଯେତେବେଳେ ବାବାଜୀ ନିଜ ବାସୁଦେବ ସର୍ବମ ଭାଷାରେ କହୁଥିଲେ, ମାତ୍ର ସେ ଲୋକଟି ଭାବୁଥିଲା ବାବାଜୀ ତାକୁ ଥାନାରେ ବନ୍ଧେଇ ନ ଦିଅନ୍ତୁ, ଭୟ କରିଗଲାଣି ସେ ଲୋକଟା। ତାତ୍ପର୍ଯ୍ୟ କ'ଣ ନା, ସବୁ ରୂପରେ ଏକମାତ୍ର ଭଗବାନ ହିଁ ବିଦ୍ୟମାନ। ଯାହାକୁ ଆମେ ଦେଖୁଛେ, ଯାହା ଦେଖୁଛେ ଭଗବାନ। ସିଆ ରାମ ମାନସରେ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ କରେ ସୁନ୍ଦର କଥା କହିଲେ, ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ଆଉ ଭଗବାନଙ୍କର ଗୋଟିଏ ଗୋଟିଏ ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ବିଦ୍ୟମାନ। ରୋମ ରୋମ ପ୍ରତି ଲାଗେ କୋଟି କୋଟି ବ୍ରହ୍ମାଣ୍ଡ। ଆଉ ପ୍ରକୃତରେ ସେହି ବ୍ରହ୍ମାଣ୍ଡ ରୂପରେ ମଧ୍ୟ ଭଗବାନ ହିଁ ବିଦ୍ୟମାନ। ଇଏ ବାସ୍ତବିକତାକୁ ସ୍ୱୀକାର କରିବା ପାଇଁ କୌଣସି ପୋଥି ପଢ଼ିବା ପାଇଁ ଦରକାର ନାହିଁ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆମେ କେବଳ ଆମ ସୁଖ କଥା ଦେଖିବାନି, ଚିନ୍ତା କରିବାନି, ସଂସାରର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଆନନ୍ଦରେ ରୁହନ୍ତୁ। ତ ଯାହା ଆମେ ଦେଖୁଛେ ସବୁକିଛି ପରମାତ୍ମାଙ୍କର ସ୍ୱରୂପ। ଇଏ ସମଗ୍ର ସୃଷ୍ଟି, ସମଗ୍ର ରୂପ ହେଉଛି ଭଗବାନଙ୍କର। ଆଉ ଭଗବାନଙ୍କର ଗୋଟେ ସ୍ୱଭାବ କ'ଣ ମହାପ୍ରଭୁଙ୍କର ନା, ଯିଏ ଯେଉଁଭଳି ତାଙ୍କର ଆଶ୍ରୟ ନିଏ ସେ ମଧ୍ୟ ସେଇଭଳି ତାକୁ ଆଶ୍ରୟ ଦିଅନ୍ତି, ଏବଂ ଯିଏ ଯେଉଁ ଭାବରେ ତାଙ୍କୁ ଭଜନ କରେ ସେ ସେଇ ଭାବ ଅନୁସାରେ ତାକୁ ମଧ୍ୟ ଭଜନ୍ତି। ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଆଉ ଯେତେବେଳେ ମହାପ୍ରଭୁଙ୍କ ବିଷୟରେ ଚର୍ଚ୍ଚା ଚାଲେ, ଆଲୋଚନା ଚାଲେ, ଭକ୍ତ ସେଥିରେ ଆନନ୍ଦରେ ମଗ୍ନ ହୋଇକରି ଆତ୍ମବିସ୍ମୃତ ହେଉଥାଏ। କାରଣ ଭଗବାନଙ୍କର କଥା, ଅନ୍ୟ ସବୁ କଥା ଭୁଲିଯାଏ, ଭଗବାନଙ୍କର ମଧ୍ୟ ଦେଖିବେ ସେହିପରି ଭକ୍ତ ବିଷୟକ ଚର୍ଚ୍ଚାରେ ସବୁକିଛି ଭୁଲିଯାଆନ୍ତି। ଗୀତାରେ ଷଷ୍ଠ ଅଧ୍ୟାୟରେ ଭଗବାନ ସୁନ୍ଦର ଭାବରେ କହିଲେ ତପସ୍ୱିଭ୍ୟୋଧିକୋ ଯୋଗୀ ଜ୍ଞାନୀଭ୍ୟୋ ଅପି ମତୋଧିକଃ କର୍ମୀଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ପ୍ରଭୁ ଗୀତାରେ କ'ଣ କହିଲେ ଜଗନ୍ନାଥ? ଭଗବାନ କହୁଛନ୍ତି ତପସ୍ୱୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ଆଉ ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ, କର୍ମୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ଭଗବାନ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି ଯୋଗୀ ହେଇଯାଅ ହେ ଅର୍ଜୁନ। ଯୋଗିନାମପି ସର୍ବେଷାಂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯେ ମାಂ ସମେ ଯୁକ୍ତ ତମୋ ମତଃ। ଷଷ୍ଠ ଅଧ୍ୟାୟ କହିଲେ ଯେତେ ଯୋଗୀ ଅଛନ୍ତି ସଂସାରରେ, ସବୁ ଯୋଗୀମାନଙ୍କ ମଧ୍ୟରେ, ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଭକ୍ତ ମୋଠାରେ ତଲ୍ଲୀନ ମନା ହୋଇକରି, ମାନେ ପ୍ରେମପୂର୍ବକ ଭଗବାନ କହୁଛନ୍ତି ମୋ ଭଜନ କରେ, ମୋ ମତରେ ସିଏ ସର୍ବଶ୍ରେଷ୍ଠ ଯୋଗୀ। ସାଜସଜ୍ଜାକୁ ଆପଣ ଦର୍ଶନ କରୁଛନ୍ତି, ସିଂହଦ୍ୱାର ଗୁମୁଟ ସୁନ୍ଦର, ଅତି ସୁନ୍ଦର ଭାବରେ କିପରି ସଜାଯାଇଛି ଦେଖନ୍ତୁ। ମହାପ୍ରଭୁଙ୍କର ବଡ଼ ଦେଉଳ, ସିଂହଦ୍ୱାର ଗୁମୁଟ ଇଂରାଜୀ ନବବର୍ଷ ପାଇଁ ସଜାଯାଇଛି। ଆଜି ଇଂରାଜୀ ନବବର୍ଷ। ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାର ଫିଟା ଓ ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ ପୁନଃ ପ୍ରସାରଣରେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା ଓ ଦିନ 10ଟା। ଆଜି ଇଂରାଜୀ ନବବର୍ଷ। ଆସନ୍ତାକାଲି ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର, ଗୁରୁବାର ମାଜଣା ଏକାନ୍ତ ନୀତି। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ମନ୍ଦିର ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ଏପଟେ ସ୍ନାନ ମଣ୍ଡପ ଉପରେ ଯାଇକରି ମଧ୍ୟ ଭକ୍ତମାନେ ବସି ପଡ଼ିଛନ୍ତି ମହାପ୍ରଭୁଙ୍କ ପାଖରେ। ତ ଭଗବାନ କହିଲେ ଯୋଗୀ ହେଉଛି ମୋର ଭାରି ପ୍ରିୟ, ଯୋଗୀମାନେ, ହେ ଅର୍ଜୁନ ତୁମେ ଯୋଗୀ ହେଇଯାଅ। ତେଣୁ ଭକ୍ତର ଯେତେବେଳେ ପ୍ରସଙ୍ଗ କଥା ପଡ଼େ, ଭକ୍ତମାନଙ୍କର କଥା, ଭଗବାନ ଭାରି ଖୁସି ହେଇଯାଆନ୍ତି। ଯେମିତି ଭଗବାନଙ୍କର କଥା କେଉଁଠି ଆଲୋଚନା ହେଲେ ଭକ୍ତ ବସିକିରି ଶୁଣେ, ଭକ୍ତ କଥା ଆଲୋଚନା ହେଲେ ଭଗବାନ ବୈକୁଣ୍ଠରେ କିଏ ଭକ୍ତଙ୍କ କଥା ଆଲୋଚନା କରିବେ, ଭଗବାନ ଶୁଣନ୍ତି। ଜଗନ୍ନାଥଙ୍କ ସୂତ୍ରଧର ଆଉ ଭକ୍ତ ବତ୍ସଳ କୃପାଳୁ। ତେଣୁ ଭକ୍ତର ପ୍ରସଙ୍ଗ ଚାଲିବାରୁ ଭଗବାନ ସେଥିରେ ଆନନ୍ଦ ବିଭୋର ହୋଇକରି ଅନ୍ୟ ସବୁ କଥାକୁ ଭୁଲି ଯାଆନ୍ତି। ଅର୍ଜୁନ ପ୍ରଶ୍ନ ନ କରୁଣୁ ସେ ନିଜ ଆଡ଼ୁ ସପ୍ତମ ଅଧ୍ୟାୟରେ ବିଷୟ ଆରମ୍ଭ କରିଦେଲେ। ଭଗବାନ କହିଲେ ମୁଁ ବିଜ୍ଞାନ ସହିତ ଜ୍ଞାନ କହିବି, ଯଦ୍ୱାରା ତୁମେ ମୋର ସମଗ୍ର ରୂପକୁ ଜାଣିଯିବ। ଅର୍ଜୁନଙ୍କୁ କହିଲେ ହେ ଅର୍ଜୁନ, ମୁଁ ବିଜ୍ଞାନ ସହିତ ଜ୍ଞାନ ମଧ୍ୟ କହିବି, ଯାହାଦ୍ୱାରା ତମେ ମୋର ସମସ୍ତ ସ୍ୱରୂପକୁ ତୁମେ ଜାଣିପାରିବ, ଭଲ ଭାବରେ ବୁଝିପାରିବ। ତେଣୁ ଆଉ ମୋତେ ଜାଣିଗଲେ ଆଉ ତୁମକୁ କିଛି ଜାଣିବା ବାକି ରହିବ ନାହିଁ। ମୋତେ ଜାଣିଗଲା ପରେ ତୁମକୁ ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ତେବେ ପୁଣି ଆଉ କ'ଣ ଜାଣିବା ବାକି ରହିଲା? କହିଲେ ମତ୍ତଃ ପରତରମ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୋ ଠାରୁ ଆଉ କିଛି ନାହିଁ। ଭଗବାନ କହିଲେନି, କହିଲେ ମତ୍ତଃ ପରତରମ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ସପ୍ତମ ଅଧ୍ୟାୟରେ। ଯଦ୍ ଜ୍ଞାତ୍ୱା ନ ପୁନର୍ମୋହମେବ ଯାସ୍ୟସି ପାଣ୍ଡବ, ଚତୁର୍ଥ ଅଧ୍ୟାୟରେ କହିଲେ ଭଗବାନ ଏ କଥା। ଭଗବାନଙ୍କର ଏଇ ସମଗ୍ର ରୂପକୁ କେବଳ ଶରଣାଗତ ଭକ୍ତ ହିଁ ଜାଣିପାରେ। ତେଣୁ ଯେଉଁ ଭକ୍ତଜନ ଭଗବାନଙ୍କର ଶରଣ ନେଇକରି ନିଷ୍ଠାପୂର୍ବକ ସାଧନା କରନ୍ତି, ସେମାନେ ବିଜ୍ଞାନ ସହିତ ଜ୍ଞାନକୁ ଅର୍ଥାତ୍ ଭଗବାନଙ୍କର ସମଗ୍ର ରୂପକୁ ଜାଣିଯାଆନ୍ତି। ସେଥିପାଇଁ ଭଗବାନ କ'ଣ କହିଲେ ଗୀତାରେ? କହିଲେ ଜରା ମରଣ ମୋକ୍ଷାୟ ମମା ଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ ବିଦୁଃ କୃଷ୍ଣମଧ୍ୟାତ୍ମಂ କର୍ମ ଚାଖିଳಂ ସାଧି ଭୂତାଧିଦୈବಂ ମାಂ ସାଧି ଯଜ୍ଞಂ ଚ ଯେ ବିଦୁଃ ପ୍ରୟାଣ କାଳେପି ଚ ମାಂ ତେ ବିଦୁର୍ଯୁକ୍ତ ଚେତସଃ। କହିଲେ ଜରା ଆଉ ମରଣରୁ ମୁକ୍ତି ପାଇବା ପାଇଁ ଯେଉଁମାନେ ମୋର ଆଶ୍ରୟ ନେଇକରି ପ୍ରୟତ୍ନ କରନ୍ତି, ସେମାନେ ସେଇ ବ୍ରହ୍ମକୁ, ସମ୍ପୂର୍ଣ୍ଣ ଅଧ୍ୟାତ୍ମକୁ, ସମ୍ପୂର୍ଣ୍ଣ କର୍ମକୁ ଜାଣିପାରନ୍ତି। ଆଉ ଯେଉଁମାନେ ଅଧିଭୂତ, ଆଧିଦୈବ, ଆଧି ଯଜ୍ଞ ସହିତ ମୋତେ ଜାଣନ୍ତି, ସେଇ ଯୁକ୍ତ ଚେତା ପୁରୁଷ ଅନ୍ତକାଳରେ ଶେଷ ସମୟରେ ମଧ୍ୟ ମୋତେ ହିଁ ଜାଣନ୍ତି, ଅର୍ଥାତ୍ ପ୍ରାପ୍ତ ହୁଅନ୍ତି। ତେଣୁ ଗୀତାରେ ଭଗବାନ ଦୁଇଟା ନିଷ୍ଠା ଦର୍ଶାଇଛନ୍ତି, ଗୋଟେ କର୍ମଯୋଗ, ଗୋଟେ ଜ୍ଞାନ ଯୋଗ। ଇଏ ଉଭୟ ହେଉଛନ୍ତି ନିଷ୍ଠା, ଇଏ ଉଭୟ ନିଷ୍ଠା ଅଲୌକିକ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା। ତେଣୁ ମାତ୍ର ଭକ୍ତି ଯୋଗ ଅଲୌକିକ ନିଷ୍ଠା, କାରଣ କର୍ମଯୋଗରେ କ୍ଷର ମାନେ ସଂସାରର ପ୍ରାଧାନ୍ୟ ନା ନାହିଁ, ଜ୍ଞାନ ଯୋଗରେ ଅକ୍ଷର ଜୀବାତ୍ମାର ପ୍ରାଧାନ୍ୟ। ଉଭୟ କ୍ଷର ଆଉ ଅକ୍ଷର ଲୋକରେ, ମାନେ ଉଭୟ କ୍ଷର ଆଉ ଅକ୍ଷର ଲୋକର ଅନ୍ତର୍ଗତ ଯେଉଁ ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚ କ୍ଷର ଏବ ଚ, 15 ଅଧ୍ୟାୟରେ ପଞ୍ଚଦଶ ଅଧ୍ୟାୟରେ କହିଲେ। ସେଥିପାଇଁ କର୍ମଯୋଗ ଜ୍ଞାନଯୋଗ ଲୌକିକ ନିଷ୍ଠା, ମାତ୍ର ଭକ୍ତି ଯୋଗରେ ପରମାତ୍ମା ମୁଖ୍ୟ ହୋଇଯାଆନ୍ତି ଭକ୍ତିରେ, ଭକ୍ତି ମାର୍ଗରେ। ଆଉ ଦେଖନ୍ତୁ କେତେ ଭକ୍ତ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଣାମ କରି ଆଜି ଇଂରାଜୀ ନବବର୍ଷରେ ଆଜି ଏତିକି ଗୁହାରି କରିବେ ପ୍ରଭୁଙ୍କୁ, ହେ ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସଂସାରରେ ସମସ୍ତେ ସୁଖେ ସୁଖରେ ରୁହନ୍ତୁ। ବସୁଧୈବ କୁଟୁମ୍ବକମ୍, ଇଏ ବସୁଧ୍ୟା ହେଉଛି ଆମର ପରିବାର ପ୍ରଭୁ, ସମସ୍ତେ ଖୁସିରେ ରୁହନ୍ତୁ। ଏ କଥା ପ୍ରଭୁଙ୍କୁ ଜଣେଇ ଭକ୍ତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣ ଦର୍ଶନ କରୁଛନ୍ତି, କେଡ଼େ ସୁନ୍ଦର ଭାବରେ ଆଜି କାଳିଆ ପତିତ ପାବନ ନାରାୟଣଙ୍କର ବେଶ, ମନ ଆନନ୍ଦିତ ହେଇଯାଉଛି, ପ୍ରସନ୍ନ ହେଇଯାଉଛି, ଗଦଗଦ ହେଇଯାଉଛି ହୃଦୟ। କି ସୁନ୍ଦର ରୂପ ମହାପ୍ରଭୁଙ୍କର। ତ ଭକ୍ତିରେ ପରମାତ୍ମା ପ୍ରଧାନ ଅଟନ୍ତି, ପରମାତ୍ମା ମୁଖ୍ୟ ହେଇଯାଆନ୍ତି, ଯିଏକି ହେଉଛନ୍ତି କ୍ଷର ଆଉ ଅକ୍ଷର ଠାରୁ ଉର୍ଦ୍ଧ୍ୱରେ। ଉତ୍ତମ ପୁରୁଷସ୍ତନ୍ୟ ପରମାତ୍ମେ ତୁଦାହୃତ, 15 ଅଧ୍ୟାୟରେ କହିଲେ ଭଗବାନ। ଉତ୍ତମ ପୁରୁଷ କିନ୍ତୁ ଅନ୍ୟ ଅଟେ, ଯିଏକି ପରମାତ୍ମା ନାମରେ ଅଭିହିତ। ଯସମାତ୍ କ୍ଷରମତୀତୋହ ମକ୍ଷରାଦପି ଚୋତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ମୁଁ କ୍ଷରରୁ ଅତୀତ, ଅକ୍ଷରରୁ ମଧ୍ୟ ଉତ୍ତମ। ମାନେ କ୍ଷର ପ୍ରଧାନ ଅମୃତାକ୍ଷରମ ହରଃ କ୍ଷରାତ୍ମବାନୀ ସତେ ଦେବ ଏକଃ, ଉପନିଷଦ, ଶ୍ଵେତାଶ୍ୱତର ଉପନିଷଦ। ପ୍ରକୃତି ହେଉଛି କ'ଣ? ନାଶବାନ। ଇଏ ଦିନକୁ ଦିନ ସରି ସରି ଯାଉଛି, ପ୍ରକୃତି ନଷ୍ଟ ହେଇ ହେଇଯାଉଛି। ପ୍ରକୃତି କ୍ଷର କ୍ଷର ଅଟେ, ତାକୁ ଭୋଗ କରୁଥିବା ଜୀବାତ୍ମା ଅମୃତ ସ୍ୱରୂପ ଅକ୍ଷର, ଅବିନାଶୀ ଅଟେ। ଏଇ କ୍ଷର ଆଉ ଅକ୍ଷରକୁ ଜଣିଏ ଈଶ୍ୱର ହିଁ ନିଜ ଶାସନାଧୀନରେ ରଖନ୍ତି। ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଦର୍ଶନ କରିବା ପାଇଁ ଭିଡ଼ ଆପଣ ଟିକେ ଦେଖନ୍ତୁ ସିଂହଦ୍ୱାରେ କି ପ୍ରକାରର ଜନସମୁଦ୍ର, ଭକ୍ତମୟ ସିଂହଦ୍ୱାର। ଆଜି ସୋରିଷଟିଏ ପକାଇବା ପାଇଁ ଜାଗା ନାହିଁ ସିଂହଦ୍ୱାରରେ, ଏତେ ଭିଡ଼। କେବଳ ଦର୍ଶନ କରିବେ, କେବଳ ଟିକେ ଚାହିଁବେ ନିଜ ଆରାଧ୍ୟଙ୍କୁ, ନିଜ ପ୍ରାଣର ପ୍ରିୟ ଠାକୁରଙ୍କୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ କେତେ ବ୍ୟାକୁଳ, ବିକଳ, ଆକୁଳ। ତ ପରବ୍ରହ୍ମ ପରମାତ୍ମା ହିଁ ହେଉଛନ୍ତି ସବୁକିଛି, ତାଙ୍କ ଛଡ଼ା ଆଉ କିଛି ନାହିଁ ଏ ଜଗତରେ। ତେଣୁ ଆମେ କ'ଣ କହିବା ମହାପ୍ରଭୁଙ୍କୁ? ହେ ମହାପ୍ରଭୁ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ। ଏଠି ଦେଖନ୍ତୁ, ଭାବର ସହିତ କୀର୍ତ୍ତନ ଚାଲିଛି, ଭାବର ସହିତ କୀର୍ତ୍ତନ ଚାଲିଛି, ସ୍ତୁତି ଚାଲିଛି। ମହାପ୍ରଭୁଙ୍କୁ ଜଣାଉଛନ୍ତି ଭକ୍ତ, କ'ଣ ଜଣାଉଛନ୍ତି? ହେ ମୋର ପ୍ରଭୁ, ହେ ମହାପ୍ରଭୁ, ଏବେ ଆପଣଙ୍କୁ ମୋ ଉପରେ କୃପା କରିବାକୁ ପଡ଼ିବ ପ୍ରଭୁ, କୃପା କରନ୍ତୁ। ମୁଁ ଭଲ ହୁଏ, ମୁଁ ଖରାପ ହୁଏ, ମୁଁ ଆପଣଙ୍କର ସନ୍ତାନ ପ୍ରଭୁ, ମୁଁ ଆପଣଙ୍କର। ଆପଣଙ୍କୁ ଛାଡ଼ିକିରି ମୁଁ କୁଆଡ଼େ ଯିବି, କାହା ପାଖକୁ ଯିବି, କାହାକୁ କ'ଣ କହିବି ପ୍ରଭୁ? କିଏ ମୋ କଥା ଶୁଣିବ ଆପଣଙ୍କୁ ଛାଡ଼ିଦେଲେ? ଏ ସଂସାର ହେଉଛି ଗୋଟେ ଘୋର ଜଙ୍ଗଲ ପ୍ରଭୁ, ଆଉ ତା ଆଗରେ କହିବା ଅରଣ୍ୟ ରୋଦନ ସଙ୍ଗେ ସମାନ ପ୍ରଭୁ। ତେଣୁ ସଂସାରୀ ଲୋକମାନଙ୍କୁ କେତେବେଳେ ଦୁଃଖ କଥା କହିବେନି। ଜଙ୍ଗଲରେ କାନ୍ଦିବା ଯାହା, ସଂସାରୀ ଲୋକଙ୍କୁ ଦୁଃଖ କହିବା ସେଇଆ। ତେଣୁ କହିବେ ଭଗବାନଙ୍କୁ, କହିବେ ଜଗନ୍ନାଥଙ୍କୁ, କହିବେ ହୃଷିକେଶଙ୍କୁ। ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ଶୁଣିବେ। ତେଣୁ ହେ ମହାପ୍ରଭୁ, ଆପଣଙ୍କ ଛଡ଼ା ଆଉ କିଏ ଆମର ଦୁଃଖ ଶୁଣିବ ପ୍ରଭୁ? ମୁଁ କାହାକୁ କହିବି? ମୋ ପ୍ରତି କିଏ ଦୟା କରିବ ପ୍ରଭୁ? ଯଦି ମୋର କିଛି ଭଲ ଭଲ ଗୁଣ ଥାନ୍ତା ତାହେଲେ ତ କେହି ଶୁଣିଥାନ୍ତା। ମୋ ଭଳି ଦୋଷୀକୁ, ଅବଗୁଣୀକୁ, ପାପୀର କଥା କିଏ ଶୁଣିବ ପ୍ରଭୁ? କିଏ ନିଜ ପାଖରେ ମୋତେ ରଖିବ ହେ ମହାପ୍ରଭୁ, ହେ ଜଗନ୍ନାଥ? ଏକା ଆପଣ ହିଁ ଗାଈମାନଙ୍କ ସହିତ ବଳଦମାନଙ୍କୁ ମଧ୍ୟ ପାଖରେ ରଖିଥାନ୍ତି, ଘାସ ଦିଅନ୍ତି ପ୍ରଭୁ। ମୁଁ ତ ସେଇ ବଳଦ ପରି ପ୍ରଭୁ ଜଣିଏ, ବିଲକୁଲ ଜଙ୍ଗଲୀ ଲୋକଟିଏ ପ୍ରଭୁ। ଆପଣ ହିଁ ମୋତେ ଚଳେଇବେ ପ୍ରଭୁ, ଆଉ କିଏ ଅଛି ପ୍ରଭୁ? କାହାର ସେତିକି ସାହସ ଅଛି ମୋତେ ଆପଣାର କରିବ ପ୍ରଭୁ ଆପଣଙ୍କ ଛଡ଼ା? ଏମିତି ଶକ୍ତି କାହାର ଅଛି? ମୁଁ କାହାର ବା କ'ଣ ଉପକାର କରିଛୁ ଆମେ? ଏଇ କଥା ମନ ଭିତରେ ଚିନ୍ତା କରିବା। ମହାପ୍ରଭୁଙ୍କର ଦର୍ଶନ କରୁଛେ ଦୂରରେ ରହି, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କୁ ସିଧା ପ୍ରସାରଣରେ। ଯିଏ ଯେଉଁଠି ଅଛି ପ୍ରଭୁଙ୍କୁ ଏଇ ଭାବନା ଆଜି ରଖିବା। କ'ଣ କହିବା ମହାପ୍ରଭୁଙ୍କୁ? ହେ ପ୍ରଭୁ, ଆପଣ ମୋତେ କୃପା କରନ୍ତୁ ପ୍ରଭୁ, ଆପଣଙ୍କ ଚରଣରେ ଶରଣ ଦିଅନ୍ତୁ। ମୋତେ ଆଉ କିଏ ଚଳେଇବ ପ୍ରଭୁ ଆପଣଙ୍କ ଛଡ଼ା? ମୋତେ ଆପଣ ହିଁ ରକ୍ଷା କରିବେ। ମୋତେ ଆପଣ ହିଁ ଖାଇବାକୁ ଦେଉଛନ୍ତି, ଆପଣ ହିଁ ପିନ୍ଧିବାକୁ ଦେଉଛନ୍ତି ପ୍ରଭୁ, ଆପଣ ହିଁ ଘର ଦେଇଛନ୍ତି, ଆପଣ ହିଁ ମୋ ପାଇଁ ସମସ୍ତ ଖର୍ଚ୍ଚ କରୁଛନ୍ତି ପ୍ରଭୁ। ତେଣୁ ହେ ମହାପ୍ରଭୁ, ଆପଣଙ୍କ ଛଡ଼ା କିଏ ରଖିବ? ଯଦି କୌଣସି ସଦ୍ଗୁଣ ବା ଉତ୍ତମ ଲକ୍ଷଣ ଥାନ୍ତା ତେବେ ଏଇ ସଂସାରରେ କିଏ ରଖିବ? କିନ୍ତୁ ଆପଣ ମହାପ୍ରଭୁ ଗୁଣ ଥାଉ ଦୋଷ ଥାଉ ଆପଣ ରଖନ୍ତି। ଆପଣ କୃପାଳୁ, ଆପଣ ପତିତ ପାବନ, ଆପଣଙ୍କ ଦୟାରେ ସବୁ ଚାଲିଛି ପ୍ରଭୁ, ନହେଲେ କିଏ ପଚାରିଥାନ୍ତା? ହେ ପ୍ରଭୁ, ଟିକିଏ ଯୋଗ୍ୟତା ଆସିଗଲା ମାତ୍ରେ ମୋର ଅଭିମାନ ବଢ଼ିଯାଉଛି ପ୍ରଭୁ, ଗର୍ବ ବଢ଼ିଯାଉଛି ପ୍ରଭୁ। ଯୋଗ୍ୟତା ତ ଅଳ୍ପ ଟିକିଏ ପ୍ରଭୁ, କିନ୍ତୁ ମୁଁ ଭାବି ନେଉଛି ଯେ ମୁଁ ବହୁତ ବଡ଼ ହେଇଗଲି ବୋଲି, ବହୁତ ଯୋଗ୍ୟ ହେଇଗଲି, ବଡ଼ ଭକ୍ତ ହେଇଗଲି, ବିଶିଷ୍ଟ ବକ୍ତା ହେଇଗଲି, ଭାରି ଚତୁର ହେଇଗଲି, ଖୁବ୍ ହୁସିଆର ହେଇଗଲି, ବଡ଼ ବିଦ୍ୱାନ ହେଇଗଲି, ବଡ଼ ତ୍ୟାଗୀ ଅନାସକ୍ତି ହେଇଗଲି ପ୍ରଭୁ। ଭିତରେ ଭିତରେ ଏଇଭଳି ଅଭିମାନ ଭର୍ତ୍ତି ହୋଇ ରହିଛି। ହେ ପ୍ରଭୁ, ଶୁଣିଛି ପ୍ରଭୁ ଯେ ଆପଣ ଅଭିମାନକୁ ଘୃଣା କରନ୍ତି ଆଉ ଦୈନ୍ୟକୁ ଭଲ ପାଆନ୍ତି। ଅଭିମାନକୁ ମହାପ୍ରଭୁ ଦେଖନ୍ତିନି, ଅହଙ୍କାରୀକୁ ମହାପ୍ରଭୁ ଦେଖନ୍ତିନି, ଭାରି ଘୃଣା କରନ୍ତି ମହାପ୍ରଭୁ। ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ। ଭକ୍ତ ଗାଳି ଦିଏ, ସେ ଗାଳିକୁ ମହାପ୍ରଭୁ, ଗାଳି ହେଉଛି ଭକ୍ତର ଗାଳି ତାଙ୍କ ପାଇଁ ଜପା ମାଳି। ଭକ୍ତ ନିନ୍ଦା କରେ, ଭକ୍ତର ନିନ୍ଦାବାଣୀ ପ୍ରଭୁଙ୍କ ପାଇଁ ଚନ୍ଦନ। ଏଡ଼ ବଡ଼ ଦେଉଳ ମହାପ୍ରଭୁଙ୍କର। ଲକ୍ଷ୍ମୀ ପଚାରନ୍ତି, ପ୍ରଭୁ ଏଡ଼ ବଡ଼ ଦେଉଳ ରାଜଉଆସ ଛାଡ଼ିକିରି ଆପଣ ଦିନସାରା କୁଆଡ଼େ ଯାଆନ୍ତି? ନା, ଭକ୍ତ ହୃଦୟ ମନ୍ଦିରରେ ଯାଇକିରି ନିବାସ କରେ। ସବୁ ସହିବେ ମହାପ୍ରଭୁ, ଗାଳି ସହନ୍ତିନି ପ୍ରଭୁ ଆପଣ। ଯଦି ଆପଣଙ୍କୁ ଅଭିମାନ ଭଲ ନ ଲାଗୁଛି ହେ ମହାପ୍ରଭୁ, ତାକୁ ନଷ୍ଟ କରିଦିଅନ୍ତୁ, ଦୂର କରିଦିଅନ୍ତୁ। ଅବୋଧ ଶିଶୁ କାଦୁଅରେ ଘାଣ୍ଟି ହୋଇକରି ମଧ୍ୟ ମା କୋଳକୁ ଯିବାକୁ ଚାହୁଁଛି ପ୍ରଭୁ। ତେବେ ମା ହିଁ ତ ତାକୁ ଧୋଇ ଧାଇକିରି ପରିଷ୍କାର କରିବ ନା, ଆଉ କିଏ କରିବ ପ୍ରଭୁ? ଶିଶୁ କ'ଣ ଛାଏଁ ଛାଏଁ ଯାଇକିରି ଗାଧେଇ ପାଧେଇକିରି ପରିଷ୍କାର ହୋଇଯିବ ନା? ହେ ମହାପ୍ରଭୁ, ଆଜି ଏତିକି କହିବା ପ୍ରଭୁଙ୍କୁ, ହେ ପ୍ରଭୁ, ଆପଣଙ୍କୁ ମୋର ଅପବିତ୍ରତା ଭଲ ଲାଗୁନାହିଁ, ତେବେ ସଫା କରିବ କିଏ ପ୍ରଭୁ? ଆପଣଙ୍କୁ ହିଁ ତ କରିବାକୁ ପଡ଼ିବ ନା ମହାପ୍ରଭୁ। ହେ ମୋର ସ୍ୱାମୀ, ଆପଣ ହିଁ ମୋର ସର୍ବସ୍ୱ, ସବୁ କିଛି ହେଉଛନ୍ତି ଆପଣ। ଆପଣଙ୍କ ବ୍ୟତୀତ ଆଉ ମୋର କେହି ନାହିଁ ଯିଏ ମୋତେ ଶ୍ରଦ୍ଧାରେ କୋଳେଇ ନେବ। ଆଉ ମହାପ୍ରଭୁ ତ ଏଠି କୋଳେଇ ନେବା ପାଇଁ, ଆଲିଙ୍ଗନ କରିବା ପାଇଁ ଦୁଇ ହାତକୁ ଉପରକୁ ଟେକିକିରି ରଖିଛନ୍ତି, ତୋଳିକିରି ରଖିଛନ୍ତି। ମହାପ୍ରଭୁ ଭୁଜକୁ ଟେକିକିରି ଶରଣ ଯାଚୁଛନ୍ତି। ତେଣୁ ହେ ମହାପ୍ରଭୁ, ନିଜର ଭାବିକିରି ମୋ ଉପରେ କୃପା କରନ୍ତୁ ପ୍ରଭୁ। ଏଇ କଥା ପ୍ରଭୁଙ୍କୁ ଜଣେଇବା। ମୁଁ ପ୍ରଭୁ ଯେମିତିକା ହୁଏ ପ୍ରଭୁ ଆପଣଙ୍କର ସନ୍ତାନ, ମୁଁ ଯାହା ହୁଏ ପ୍ରଭୁ ମୁଁ ଆପଣଙ୍କର। ତୁମେ ତୁମର ଦୟାଳୁ ସ୍ୱଭାବରେ ହିଁ ମୋତେ ରକ୍ଷା କର ମଣିମା। ମୋ ଲକ୍ଷଣକୁ ଦେଖନ୍ତୁନି ପ୍ରଭୁ। ଯେଉଁ ଭରତଙ୍କର ମହିମା ରାମଙ୍କ ଠାରୁ ମଧ୍ୟ ଅଧିକ ବୋଲି କୁହାଯାଇଛି। ଯେଉଁ କରନି ସମୁଝେଇ ପ୍ରଭୁ ମୋରି, ନହି ନିସ୍ତାର କଲପ ଶତ କୋରି। ଜନ ଅବଗୁଣ ପ୍ରଭୁ ମାନ ନ କାଉ, ଦୀନ ବନ୍ଧୁ ଅତି ମୃଦୁଲ ସ୍ୱଭାଉ। ମାନେ ମହାପ୍ରଭୁ ଦୋଷ ଦେଖନ୍ତି ନାହିଁ। ଷଠ ସେବକ କି ପ୍ରୀତି ରୁଚି ରଖି ହଇଁ ରାମ କୃପାଳୁ, ଉପଲକିଏ ଜଲଯାନ ଯେହିଁ ସଚିବ ସୁମତି କପି ଭାଲୁ। ମହାପ୍ରଭୁ ଭାରି ଦୟାଳୁ। ମୁଁ ଯାହା ହୁଏ ଯେମିତି ହୁଏ ପ୍ରଭୁ ଆପଣଙ୍କ ଶରଣକୁ ଆସିଛି ପ୍ରଭୁ, ମୋତେ ରକ୍ଷା କରନ୍ତୁ। ହେ ମହାପ୍ରଭୁ, ତୁମର ଆପଣଙ୍କର ଏଇଭଳି ଦୟାଳୁ କୃପାଳୁ ସ୍ୱଭାବ ନଥିଲେ କ'ଣ ହଜାର ହଜାର ଭକ୍ତ ଆସିଥାନ୍ତେ ଦର୍ଶନ କରିବା ପାଇଁ? ଜାଣନ୍ତି ଭକ୍ତମାନେ ଆପଣଙ୍କର ସ୍ୱଭାବ ହେଉଛି ଭାରି ଦୟାଳୁ ପ୍ରଭୁ ଆପଣ। ଆଉ ଏଭଳି ସ୍ୱଭାବ ହୋଇନଥିଲେ ଭକ୍ତ କ'ଣ ଆସିକିରି ଆପଣଙ୍କ ପାଖକୁ ଶରଣକୁ ଆସିଥାନ୍ତେ ମହାପ୍ରଭୁ? ଆପଣଙ୍କ ପାଖକୁ କିଏ ଆସିପାରିବ? ଆସିବା କଥା ଚିନ୍ତା ମଧ୍ୟ କରିପାରିବ ନାହିଁ ଯେତେବେଳେ ଆପଣ କୃପା ନ କରିଛନ୍ତି। ଆପଣ କୃପା କଲେ ପୁରୀ ଆସିବା ପାଇଁ ଜଣେ ଇଚ୍ଛା କରେ। ଆପଣ ଦୟା କଲେ ଆପଣଙ୍କର ଦର୍ଶନ ମିଳେ ପ୍ରଭୁ, ଆପଣଙ୍କର କୃପା। ତେଣୁ ହେ ମହାପ୍ରଭୁ, ସବୁ ଆପଣଙ୍କର, ସବୁ କିଛି ହିଁ ଆପଣ। ତେଣୁ ଏତିକି ଦୟା କରନ୍ତୁ ହେ ଦୀନବନ୍ଧୁ, ଆପଣଙ୍କ ଶରଣକୁ ଆସିଛନ୍ତି ଭକ୍ତମାନେ, ଆମକୁ କୃପା କରନ୍ତୁ ପ୍ରଭୁ, ଆମକୁ ଦୟା କରନ୍ତୁ। ତ ଆଜି ଏହି ଚିନ୍ତନ କରିବା, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସଂସାରରେ ମଙ୍ଗଳ ହଉ, ଶାନ୍ତି ରକ୍ଷା ହଉ। ଏଇ କଥାକୁ ଚିନ୍ତନ କରିବା। କିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ, କଥା ଶ୍ରବଣ କରୁଥିଲେ, ବର୍ତ୍ତମାନ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ସିଧା ପ୍ରସାରଣ ଜାରି ରହିଛି। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।